ଭାଇ ଜଣ କହୁଛନ୍ତି ଯେ କେହି ହିନ୍ଦୁ ଧର୍ମ ବିଷୟରେ ପ୍ରଚାର କରିବ ଏଠାରେ, ହିନ୍ଦୁ ଲୋକମାନେ ହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଫଆଇଆର୍ ଦେଉଛନ୍ତି। ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର, ମୁଁ ରଘୁନାଥ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିତାନ୍ତ ଭାବରେ ମେନସନ୍ କରିବେ। ଆପଣ ଉଚିତ ଜବାବ ଦିଅନ୍ତୁ, ଏମାନଙ୍କ ମୁଖ ଖୋଲନ୍ତୁ। ଆପଣଙ୍କର କାମ ହେଲା କମେଣ୍ଟରେ ଲେଖି ଏମାନଙ୍କ ମୁଖ ଖୋଲିବା ପାଇଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଧର୍ମ ପ୍ରଚାର କରିବା ପାଇଁ ଆମ ଭାରତର ସମ୍ବିଧାନ ଅଧିକାର ଦେଇଛି। ଯେକୌଣସି ଧର୍ମର ପ୍ରଚାର ହୋଇପାରିବ ଭାରତରେ, କିନ୍ତୁ ଗୋଟେ ପ୍ରୋସେସର ଢଙ୍ଗ ଥିବା ଦରକାର। ତୁମେ ଧର୍ମ ପ୍ରଚାର କରି ପଳେଇ ଆସିବ, ମିଡ଼ିଆ ସାମ୍ନାରେ ଦୁଇ ଅକ୍ଷର ଭାଷା କହିବ, ମା ଭଉଣୀଙ୍କ କଥା କହିବ, କାତି କୁରାଡ଼ି ବାହାର କର, ଟେଙ୍ଗା କାତି ବାହାର କର, ଏ ପ୍ରକାର ଭାବରେ ଧର୍ମ ପ୍ରଚାର କରାଯାଏ? ଧର୍ମ ପ୍ରଚାର କରିବା ପାଇଁ କୌଣସି ମାଇକ୍ ଲାଲ ରକ୍ଷା କରିପାରିବେନି ଆପଣଙ୍କୁ। ଧର୍ମ ପ୍ରଚାର କରିବା ପାଇଁ କେହି ବି ତୁମକୁ ମନା କରିପାରିବେ ନାହିଁ। କେଉଁ ମାଇକ୍ ଲାଲ ତୁମକୁ ରୋକ ଲଗାଇ ପାରିବ ନାହିଁ। ଧର୍ମ ପ୍ରଚାର କରିପାରିବ, ସମସ୍ତଙ୍କ ଧର୍ମ ପ୍ରଚାର କରିପାରିବ, ସମସ୍ତେ ଆବାଜ ଉଠାଇ ପାରିବ, ସମସ୍ତେ କଥା କହିବା ପାଇଁ ଅଧିକାର ଦେଇଛି ତୁମକୁ ସମ୍ବିଧାନ। କିନ୍ତୁ କଥା କହିବାର ଗୋଟେ ଶୈଳୀ ଥିବା ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଦୁଇ ଅକ୍ଷର ଭାଷା ନେଇ କଥା କହିବେ, ମିଛମାୟ କଥାକୁ ନେଇ କଥା କହିବେ, ମା ଭଉଣୀ କଥାକୁ ନେଇ କଥା କହିବେ, କାତି କୁରାଡ଼ି ବାହାର କରିବା କଥା କହିବେ, ବାହୁବଳ ଦେଖେଇ ଧର୍ମ ପ୍ରଚାର କରିବେ, ଏହା ତୁମର ଧର୍ମର ସନାତନ ଧର୍ମର ଏମିତି ଶିକ୍ଷା ଦେଇଛି? ଧର୍ମ ପ୍ରଚାର ଗୋଟେ ଶାନ୍ତି, ମୈତ୍ରୀ, ଭାଇଚାରା, ପ୍ରେମରେ ହୁଏ ଭାଇ। ଦେଖନ୍ତୁ, ଯଦି ତମେ ଏମିତି ହିଁ କାତି ଘରେ ଘରେ କାତି ସଜାଅ, ଗାଡ଼ି ଘରେ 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 କଣ୍ଡା ସଜାଅ, ବଳ ସଜାଅ, ତାକତ ସଜାଅ ଧର୍ମ ରକ୍ଷା କରିବା ପାଇଁ, ଏ ଭାଇ, ଧର୍ମ ରକ୍ଷା କରିବା ପାଇଁ ତୁମକୁ ଅଧିକାର ଦିଆଯାଇନି। ଧର୍ମ ରକ୍ଷା କରିବା ପାଇଁ ଯାହା ଉପରେ ତୁମେ ଭରସା କରୁଛ, ବିଶ୍ୱାସ କରୁଛ, ଯେଉଁ ଠାକୁରକୁ, ଯେଉଁ ଈଶ୍ୱର ଉପରେ ଭରସା କରୁଛ, ଧର୍ମ ରକ୍ଷା କରିବା ପାଇଁ ତାଙ୍କର ଅଧିକାର ଅଛି। ତୁମେ କେବଳ ତୁମର କାମ ହେଲା ବିଶ୍ୱାସ କରିବା ଏବଂ କର୍ମ କରିବା ତୁମର କାର୍ଯ୍ୟ। ଧର୍ମ ରକ୍ଷା କରିବା ତାଙ୍କର କାର୍ଯ୍ୟ, ଯାହା ଉପରେ ତୁମେ ଭରସା କରୁଛ। ଭାଇ, ତୁମେ କର୍ମ କର, ଫଳ ଦେବା ଲୋକ ଉପରେ ବାଲା। କଥାରେ ଅଛି ନା, ତୁମେ କର୍ମ କର, ତୁମେ କାର୍ଯ୍ୟ କରିନିଅ ତୁମର ଧର୍ମରେ। ଯଦି ତୁମର ଈଶ୍ୱର ସତ୍ୟ ହେଇଥିବେ, ତାହେଲେ ତୁମେ ନିତାନ୍ତ ତୁମର ଧର୍ମ ରକ୍ଷା ହେବ। ଯଦି ତୁମର ଈଶ୍ୱର ମିଥ୍ୟା ଥିବେ, ତାହେଲେ ତୁମର ଧର୍ମ ରକ୍ଷା ହେବ ନାହିଁ। ଧର୍ମ ରକ୍ଷା କରିବା ପାଇଁ ମଣିଷ ରକ୍ଷା କରିପାରିବ ନାହିଁ ଭାଇ। ଧର୍ମ ରକ୍ଷା କରିବା ପାଇଁ ଯାହାଙ୍କ ଉପରେ ଭରସା କରୁଛୁ, ସେ ଯଦି ସତ୍ୟ ହେଇଥିବ, ସତ୍ୟ ଈଶ୍ୱର ହେଇଥିବ, ସିଏ ଧର୍ମ ରକ୍ଷା କରିବେ। କିନ୍ତୁ ମନୁଷ୍ୟର କର୍ମ ଧର୍ମ ରକ୍ଷା କରିବା ପାଇଁ ନାହିଁ। କାରଣ କଥାରେ ଅଛି ନା, ମୋର କର୍ମ ହେଲା ବିଶ୍ୱାସ କରିବା ଆଉ କର୍ମ କରିବା, ପ୍ରତିଫଳ ଦେବା ଲୋକ ଉପରେ ବାଲା। କହୁଛନ୍ତି ନାଇଁ କୁହନ୍ତୁ? ଆପଣମାନେ କହୁଛନ୍ତି କି ନାଇଁ? କର୍ମ କରିବେ ଆପଣ, ଫଳ ଦେବେ ଆପଣ। ହେଲେ କି ଭାଇ, ତାହେଲେ ତୁମର ଈଶ୍ୱର ନାହାନ୍ତି। ତାହେଲେ ତ ତମେ ତମ ଈଶ୍ୱର ନାହାନ୍ତି, ସେଥିପାଇଁ ତମେ ନିଜେ କଣ୍ଡା କରୁଛ, ତମେ ନିଜେ ମାରୁଛ, ତମେ ନିଜେ ବିଶ୍ୱାସ କରୁଛ, ନିଜେ ନିଜେ ସବୁ କରୁଛ। ହେଲେ ତମର ଈଶ୍ୱର କିଏ ନାହାନ୍ତି କି? ପ୍ରିୟ ଭାଇ ବା ଭଉଣୀମାନେ, ଆପଣ ଅନ୍ଧ ହୁଅନ୍ତୁ ନାହିଁ। କାରଣ ଓଡ଼ିଶାରେ ଆଜି ହିନ୍ଦୁମାନେ ଅନ୍ଧ ନୁହନ୍ତି ଯେ ତୁମେ ଯାହା କହିଦେଲେ ତା ବିଶ୍ୱାସ କରିଯିବେ ହିନ୍ଦୁମାନେ। ଯାହା ତୁମେ ଭାଷା ଉଗାଳିବ, ତା ସବୁ ବିଶ୍ୱାସ କରିଯିବେ ହିନ୍ଦୁମାନେ। ମା ଭଉଣୀଙ୍କ କଥା ନେଇ ପ୍ରଚାର କରିବ, ଦୁଇ ଅକ୍ଷର ଭାଷା ନେଇ ପ୍ରଚାର କରିବ, ଅପବ୍ୟବହାର କଥା କହି ପ୍ରଚାର କରିବ, ମାରବା ପିଟବା କଥା କହି ପ୍ରଚାର କରିବ ଧର୍ମ ବିଷୟରେ। ସମସ୍ତେ ହିନ୍ଦୁ ବୋକା ନାହିଁ, ସମସ୍ତେ ହିନ୍ଦୁ ଅନ୍ଧ ନୁହେଁ, ସମସ୍ତେ ହିନ୍ଦୁ ମୂର୍ଖ ନୁହନ୍ତି ଭାଇ। ଆଜିକା ଡେଟ୍ରେ ସମସ୍ତେ ଜ୍ଞାନୀ, ସମସ୍ତେ ବୁଦ୍ଧିମାନ। ତୁମେ ଯେଉଁ ରାସ୍ତାରେ ପଡ଼ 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 ହେଉଛ ନା, ଏ ଅଳ୍ପ ଜ୍ଞାନର ଲୋକମାନେ ହିଁ ଫଡ଼ ଫଡ଼ ହୁଅନ୍ତି ରାସ୍ତାରେ। ପ୍ରକୃତ ଜ୍ଞାନୀ ସେ ଧୀରେ ସବୁ କାମ କରେ। କାରଣ କଥା ଅଛି ନା, ପୋଖରୀରେ ଯେତେବେଳେ ମାଛୁଆରୀ ଯାଇ ପୋଖରୀରେ କ'ଣ ବିଛାଏ, ମାଛ ଜାଲ ବିଛାଏ ନା, ସେତେବେଳେ ଜ୍ଞାନୀ ମାଛ କ'ଣ କରେ? ସେ ଗୋଟେ କୋଣରେ ଯାଇ ଚାପିକି ରୁହେ। ଜ୍ଞାନୀ ମାଛ କେବେ ବାହାରେ ପଡ଼ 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 ହୋଇ ବାହାରେ ନାହିଁ। କାରଣ ଯଦି ପଡ଼ ପଡ଼ ହୋଇ ବାହାରି ପଡ଼େ ନା, ଜାଲରେ ପଡ଼ିଯାଏ, ଲାଗିଯାଏ, ଶିକାର ହାତରେ ଶିକାରୀ ପାଲଟିଯାଏ ସେ। ତେଣୁକରି ଜ୍ଞାନୀ ମାଛ ସେ ଗୋଟେ କୋଣରେ ଯାଇ ଚାପିକି ରୁହେ। କିନ୍ତୁ ମୂର୍ଖ ମାଛ କ'ଣ କରେ? ଫଡ଼ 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 ହୁଏ, ଲାଷ୍ଟକୁ ଜାଲରେ ଲାଗିଯାଏ, ତାକୁ ଝୋଳ କରିକି ଲାଷ୍ଟକୁ ଶିକାରୀ ଖାଇଦିଏ। ଠିକ୍ ଆମଙ୍କ ଜୀବନରେ ଧର୍ମ ପ୍ରଚାର ଏମିତି ହୁଅନ୍ତି ନାହିଁ ଭାଇ। ଧର୍ମ ପ୍ରଚାର ଏକ ପ୍ରୋସେସର ଠିକ୍ ଥିବା ଦରକାର ହେଲା। ଏଥିପାଇଁ ଭିଡ଼ିଓଟି ଦେଖିଛୁ ଯଦି ଭଲରେ ଜ୍ଞାନର ସହିତ ଶୁଣେ, ବୁଝେ। ଆଜିକା ଡେଟ୍ରେ ହିନ୍ଦୁ ଲୋକ ମୂର୍ଖ ନୁହନ୍ତି, ସମସ୍ତେ ଜ୍ଞାନୀ। ଭିଡ଼ିଓଟି କେମିତି ଲାଗିଲା ନିତାନ୍ତ ଭାବରେ କମେଣ୍ଟ ଜଣାଇବେ। ସମସ୍ତଙ୍କୁ ନମସ୍କାର, ମୁଁ ରଘୁନାଥ।